ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗାଁ ଗାଁରେ ଭାଗବତ ପାଠ କରନ୍ତି, ଘରେ ଘରେ ଭାଗବତ ଚର୍ଚ୍ଚା କାହିଁକି କରନ୍ତି? ଆମମାନଙ୍କର ବିଶ୍ୱାସ ଯେ ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ଏହି ଭାଗବତ ଶ୍ରବଣ କଲେ ଜୀବ ପରମ ଗତି ପ୍ରାପ୍ତ ହୁଏ। କପିଳେଶ୍ୱରପୁର ଶାସନର ପୁରାଣ ପଣ୍ଡା ଭଗବାନ ଦାସଙ୍କର ସୁଯୋଗ୍ୟ ସନ୍ତାନ ଅତିବଡ଼ି ଜଗନ୍ନାଥ ଦାସ ଉତ୍କଳର ବ୍ୟାସ ରଚନା କଲେ ପରମଶାସ୍ତ୍ର ଭାଗବତ, ଯେଉଁ ଭାଗବତ ହେଉଛି ଆମ ଓଡ଼ିଆଙ୍କର ପ୍ରାଣ। ଗୋଟିଏ ଲୋକ ମରିଗଲା ପରେ ଏକାଦଶ ତିଥିରେ ଭାଗବତ ଶ୍ରବଣ କରାଯାଏ, କାହିଁକି ନା ପ୍ରେତାତ୍ମାର ମୁକ୍ତି ପାଇଁ। ଭାଗବତ ଶ୍ରବଣ କଲେ ଜୀବର ସମସ୍ତ ଅବଗୁଣ ରୂପକ ଗ୍ରନ୍ଥି ଉନ୍ମୋଚନ ହୁଏ ଏବଂ ଜୀବ ପରମ ଗତି ପ୍ରାପ୍ତ ହୁଏ। ଏ ବିଶ୍ୱାସ ଆମମାନଙ୍କର ଅଛି। ଆଚ୍ଛା ଦର୍ଶକ ବନ୍ଧୁ, ସତରେ କ'ଣ ଭାଗବତ ଶ୍ରବଣ କଲେ ଜୀବର ଅବଗୁଣ ରୂପକ ଗ୍ରନ୍ଥି ଫିଟେ? ଆସନ୍ତୁ ଆଜି ଆମ ପୁରାଣ ଗଣ୍ଠିରେ ଏ ଯେଉଁ ମନର ଦ୍ୱନ୍ଦ୍ୱ, ଭାଗବତ କେଉଁ ଗଣ୍ଠି ଫିଟାଏ, ଆମେ ଆଜି ଏ ଦ୍ୱନ୍ଦ୍ୱର ସରଳ ସମାଧାନ କରିବା। ଦର୍ଶକ ବନ୍ଧୁ, ନିତ୍ୟ ଭାଗବତ ଯସ୍ତୁ ପୁରାଣಂ ପଠେତେ ନର ଅଷ୍ଟାଦଶ ପୁରାଣାନାଂ ଫଳମାପ୍ନୋତି ମାନବାଃ। ଅର୍ଥାତ୍ ପ୍ରତ୍ୟେକ ଦିନ ଯଦି ଆମେ ଭାଗବତ ପଠନ ଶ୍ରବଣ କରନ୍ତି ତାହେଲେ ହୁଏ କ'ଣ ନା ଅଷ୍ଟାଦଶ ପୁରାଣାନାଂ ଫଳମାପ୍ନୋତି ମାନବାଃ। ଅଷ୍ଟାଦଶ ପୁରାଣ ପାଠ କଲେ ଯେଉଁ ଫଳ ମିଳେ, ଭାଗବତ ପଠନ ଶ୍ରବଣରେ ସେହି ଫଳ ମିଳେ ବୋଲି ଆମର ଶାସ୍ତ୍ର କୁହନ୍ତି। ଭାଗବତ ପଠନ କଲେ ପ୍ରଭୁ ତିନି ଜଣଙ୍କ ପ୍ରତି ପ୍ରୀତ ହୁଅନ୍ତି, ଖୁସି ହୁଅନ୍ତି ଏବଂ ମୁକ୍ତି ପ୍ରଦାନ କରନ୍ତି। ସେ ତିନି ଜଣ କିଏ? ଭାଗବତର ପଦଟା ଆଜ୍ଞା କହୁଛି, ଶ୍ରୋତା ବକତା ଯେ ପଚାରି ଏ ତିନି ଭବୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୋତା, ବକ୍ତା ଏବଂ ଜିଜ୍ଞାସୁ, ଏ ତିନି ଜଣ ଏ ସଂସାର ମଧ୍ୟରୁ ତରିଯାନ୍ତି ବୋଲି ଶାସ୍ତ୍ର କୁହନ୍ତି। ସତରେ ଦର୍ଶକ ବନ୍ଧୁ, ଯେଉଁମାନେ ଭାଗବତ ଶ୍ରବଣ ପଠନ କଥନ କରନ୍ତି ସେମାନେ କ'ଣ ଏ ସଂସାରରୁ ଉଦ୍ଧାର ପାଇଯାଆନ୍ତି? ଭଗବାନ ବ୍ୟାସ ରଚନା କଲେ ଅଷ୍ଟାଦଶ ପୁରାଣ। ଭଦ୍ୱୟ ମଦ୍ୱୟଶ୍ଚୟಂ ବ୍ରତ୍ରୟ ବଚତୁଷ୍ଠୟಂ ଅନାପ ଲିଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଭବିଷ୍ୟ ଭାଗବତ ମତ୍ସ୍ୟ ମାର୍କଣ୍ଡେୟ ବ୍ରହ୍ମ ବ୍ରହ୍ମାଣ୍ଡ ବ୍ରହ୍ମ ବୈବର୍ତ୍ତ ବାମନ ବରାହ ବିଷ୍ଣୁ ବାୟୁ ଅଗ୍ନି ନାରଦ ପଦ୍ମ ଲିଙ୍ଗ ଗରୁଡ଼ କୂର୍ମ ଏବଂ ସ୍କନ୍ଦ, ଏ 18 ପୁରାଣ ରଚନା କଲେ ଭଗବାନ ବ୍ୟାସ। ନାରଦ ପଚାରିଲେ, ବ୍ୟାସଜୀ, 18ଟା ପୁରାଣ ତ ଆପଣ ଲେଖିଲେ, କେଉଁଥିରେ 16,000 ଶ୍ଲୋକ, କେଉଁଥିରେ 32,000 ଶ୍ଲୋକ, କିନ୍ତୁ ଏ କଳିହତ ମାନବ ଏ ଶ୍ଲୋକର ଗୁଡ଼ିକୁ ପଢ଼ି ବୁଝିପାରିବ ତ ନା? ଆପଣ ଭାଗବତ ରଚନା କରନ୍ତୁ, ଯେଉଁ ଭାଗବତରେ କୃଷ୍ଣ ରସ ପରିପୂର୍ଣ୍ଣ ଥିବ। ଅଷ୍ଟାଦଶ ପୁରାଣ ଭିତରେ ଭଗବାନଙ୍କର ଲୀଳା କୀର୍ତ୍ତନ କରାଯାଇଛି ଆଜ୍ଞା, କିନ୍ତୁ କୌଣସି ପୁରାଣରେ କୃଷ୍ଣ ରସ ନାହିଁ ଆଜ୍ଞା। ମଇଁଷି କ୍ଷୀର ଆପଣମାନେ ଦେଖିଥିବେ, ମଇଁଷି କ୍ଷୀରରେ ଲହୁଣୀ ଥାଏ ନଥାଏ? ତେଣୁ ମଇଁଷି କ୍ଷୀରଟା କୌଣସି ଦେବାର୍ଚନ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ଯଦି କ୍ଷୀରରେ ଲହୁଣୀ ନାହିଁ, ସେ କ୍ଷୀରରେ କି ପ୍ରୟୋଜନ ଆଜ୍ଞା କହୁନାହାନ୍ତି?
ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସ କଥା ବିନାଟି କଥା ପରାବର୍ଜନ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଲହୁଣୀ ଯଦି କ୍ଷୀରରେ ନାହିଁ, ସେ କ୍ଷୀର ଯେମିତି ବର୍ଜନୀୟ, ଠିକ୍ ସେମିତି ଆଜ୍ଞା କଥାବସ୍ତୁରେ ଯଦି କୃଷ୍ଣ ରସ ନାହିଁ, ତାହେଲେ ସେ କଥା ମଧ୍ୟ ବର୍ଜନୀୟ। ଭାଗବତ ରଚନା କଲେ ବ୍ୟାସଜୀ ଏଇଥିପାଇଁ, କୃଷ୍ଣ ରସ ପରିପୂର୍ଣ୍ଣ ଶ୍ରୀମଦ୍ ଭାଗବତ, ଏବଂ ତାର ଓଡ଼ିଆ ଅନୁବାଦ କଲେ ଆମର ଅତିବଡ଼ି ଜଗନ୍ନାଥ ଦାସ। ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା, ଜାଣିବା ଶୁଣିବା ଭାଗବତ ଜୀବର କେଉଁ ଗଣ୍ଠି ଫିଟାଏ। ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ଆତ୍ମଦେବ ଥିଲେ ପ୍ରଚଣ୍ଡ ଜ୍ଞାନୀ, ଧର୍ମାତ୍ମା ଏବଂ ବେଦାଧ୍ୟୟନ କରିବା ଭଳି ବ୍ରାହ୍ମଣ ଜଣେ। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଧୁନ୍ଦୁଲି। ଆତ୍ମଦେବ ଥିଲେ ଧର୍ମାତ୍ମା, କିନ୍ତୁ ଧୁନ୍ଦୁଲି ଥିଲେ ଧର୍ମକର୍ମ ବିହୀନ। ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, କର୍ମ କ'ଣ, ଏସବୁ କଥା ଧୁନ୍ଦୁଲି କିଛି ବିଚାର କରନ୍ତିନି। ଆତ୍ମଦେବଙ୍କର ଜୀବନ ଥିଲା ସରଳ, କିନ୍ତୁ ଧୁନ୍ଦୁଲିଙ୍କର ଜୀବନ ବିଳାସମୟ। ରୋଜଗାରର ବାରଣା ଖର୍ଚ୍ଚ କରନ୍ତି ଧୁନ୍ଦୁଲି ତାଙ୍କର ଫେସନରେ, ତାଙ୍କ ବିଳାସ ବ୍ୟସନରେ। ଆଉ ଆତ୍ମଦେବ ଯାହା କୁହନ୍ତି ତାର ବିପରୀତ କୁହନ୍ତି ଧୁନ୍ଦୁଲି। ଅର୍ଥାତ୍ ଜୀବନଟା ଦୁର୍ବିଷୟ। ସାଂସାରିକ ଜୀବନରେ ଆତ୍ମଦେବଙ୍କର ସୁଖ ବୋଲି କିଛି ନଥିଲା। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଆଜ୍ଞା। ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ପ୍ରିୟବାଦିନୀ, ଅରଣ୍ୟ ତେନ ଗନ୍ତବ୍ୟମ ଯଥାରଣ୍ୟମ ତଥା ଗୃହମ। ଯାହା ଘରେ ମାଟିଏ ନାହିଁ ଆଜ୍ଞା, ଆଉ ସ୍ତ୍ରୀ କଳିହୁଡ଼ି ମୁଖରା, ସେ ଘର ଘର ନୁହେଁ ଆଜ୍ଞା, ସେ ଘର ଅରଣ୍ୟ ସହିତ ସମାନ। ଜଙ୍ଗଲରେ ବାସ କରିବା ଯାହା, ସେ ଘରେ ରହିବା ସେଇଆ। ତେଣୁ ଏ ଧୁନ୍ଦୁଲିଙ୍କର ଅତ୍ୟାଚାରକୁ ସହି ନପାରି ଆତ୍ମଦେବ ସେଦିନ ନିସନ୍ତାନ ଜୀବନ କଟଉଥିଲେ। ଏବଂ ନିସନ୍ତାନ ଜୀବନ ଅବାଞ୍ଛନୀୟ, ଅନାବଶ୍ୟକ। କାରଣ ଯାହା କୋଳରେ ସନ୍ତାନଟିଏ ନାହିଁ, ସେ ଜୀବନ ଥାଇ କେତେ ନଥାଇ କେତେ। ଅପୁତ୍ରସ୍ୟ କିଂ ପ୍ରୟୋଜନ। ଜୀବନକୁ ଧିକ୍କାର କରି ଆତ୍ମଦେବ ଯାଇ ଗଙ୍ଗା ନଦୀରେ ଆତ୍ମବିସର୍ଜନ କରିବା ପାଇଁ ଗଙ୍ଗା ନଦୀ କୂଳରେ ବୁଲୁଛନ୍ତି। ପହଞ୍ଚିଗଲେ ଜଣେ ଦିବ୍ୟାତ୍ମା ସାଧୁ ମହାତ୍ମା। ଦର୍ଶନ ଲାଭ କଲେ ଆତ୍ମଦେବ ସେ ସାଧୁ ମହାତ୍ମାଙ୍କର, ପ୍ରଣାମ କଲେ। ସାଧୁ ମହାତ୍ମା ପଚାରିଲେ, ଓ ମହାତ୍ମା, ଏ ଗଙ୍ଗା ନଦୀରେ ଆତ୍ମ ବିସର୍ଜନ କରିବାକୁ ଯାଉଛ କାହିଁକି? ଆତ୍ମହତ୍ୟା ମହାପାପ, ଜୀବହତ୍ୟା ମହାପାପ, ଏକଥା କ'ଣ ଆପଣ ଜାଣିନାହାନ୍ତି? ହାତ ଯୋଡ଼ିଲେ ଆତ୍ମଦେବ, କହିଲେ, ହେ ମହାତ୍ମା, ଏ ଜୀବନ ଥାଇକି ଲାଭ କ'ଣ କହୁନାହାନ୍ତି? ନା କ'ଣ ହେଇଛି? ନା ଘରେ ମୋ ସ୍ତ୍ରୀ ଅପ୍ରିୟବାଦିନୀ, କଳିହୁଡ଼ି, ମୁଖରା, ନିସନ୍ତାନ ଜୀବନ ଆମର, ବଞ୍ଚି ରହି ଲାଭ କ'ଣ? ତେଣୁ ଭାବୁଛି ଏ ଗଙ୍ଗା ନଦୀରେ ମୁଁ ଜୀବନ ହରେଇ ଦେବି। ସାଧୁ ହସିଲେ, କହିଲେ, ହୋ ମହାତ୍ମା, ପୁତ୍ର ହେଉଛି ଦୁଃଖର କାରଣ, କାହିଁକି ପୁତ୍ର କାମନା କରୁଛ? ସନ୍ତାନହୀନ ଜୀବନ ହେଉଛି ସୁଖମୟ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦତି ଇତି କୁବୁଦ୍ଧିରେଷା, ଅହଂ କରୋମି ଇତି ବୃଥାଭିମାନ ସ୍ୱକର୍ମ ସୂତ୍ରେଣ ଗ୍ରଥିତୋ ହି ଦାତା। ସାଧୁ ମହାତ୍ମା ବୁଝେଇଲେ ଆତ୍ମଦେବଙ୍କୁ, ଦୁଃଖ କର ନାହିଁ, ସୁଖ ଦୁଃଖର ଦାତା କେହି ନାହାନ୍ତି, ନିଜ କର୍ମଫଳ ହେଉଛି ମନୁଷ୍ୟର ପ୍ରାପ୍ତ। ତୁମ ଭାଗ୍ୟରେ ଯଦି ସନ୍ତାନ ପ୍ରାପ୍ତି ନାହିଁ, ଦୁଃଖର କାରଣ କ'ଣ ପାଇଁ? କିନ୍ତୁ ଆତ୍ମଦେବ ହାତ ଯୋଡ଼ିଲେ, କହିଲେ, ନାଇଁ ମହାତ୍ମା, ମୋର ପୁତ୍ରଟିଏ ଦରକାର, କାରଣ ବଂଶର ଉତ୍ତରାଧିକାରୀ ଭାବରେ ମୋ ବଂଶ ରକ୍ଷା କରିବାର ଦାୟିତ୍ୱ ହେଉଛି ତାର। ତେଣୁ ହେ ମହାତ୍ମା, ଦୟା କରନ୍ତୁ, ମୋତେ ଗୋଟିଏ ସନ୍ତାନ ପ୍ରାପ୍ତି ହେବା ପାଇଁ ମୋତେ ବରଦାନ କରନ୍ତୁ। ନିରୁପାୟ ହୋଇ ସେଦିନ ଦିବ୍ୟାତ୍ମା ସାଧୁ ଗୋସାଇଁ ମହାଶୂନ୍ୟରୁ ଗୋଟିଏ ଦିବ୍ୟ ଫଳକୁ ଆଣି ଆତ୍ମଦେବଙ୍କ ହାତରେ ଦେଲେ। କହିଲେ, ହେ ମହାତ୍ମା, ନିଅ ଏ ଦିବ୍ୟ ଫଳଟିକୁ, ତମ ସ୍ତ୍ରୀକୁ ଖାଇବାକୁ ଦେବ। ତମ ସ୍ତ୍ରୀ ଏ ଦିବ୍ୟ ଫଳକୁ ଭୋଜନ କଲା ପରେ ଗର୍ଭଧାରଣ କରିବେ ଏବଂ ଗୋଟିଏ ଉତ୍ତମ ଗୁଣଯୁକ୍ତ ପୁତ୍ର ସନ୍ତାନ ଜନ୍ମ ଦେବେ। ଆନନ୍ଦରେ କୁଣ୍ଢେମୋଟ ହୋଇଗଲା ଆତ୍ମଦେବଙ୍କର ମନ। ଖୁବ୍ ଖୁସିରେ ଘରକୁ ଫେରି ଆସିଲେ। ଡାକିଲେ, ଧୁନ୍ଦୁଲି, ଧୁନ୍ଦୁଲି। ନା, କ'ଣ ହେଲା ମ? କାହିଁକି ଗୋଟେ ଏଡ଼େ ବଡ଼ ପାଟିରେ ଚିତ୍କାର କରୁଛ କହିଲ? ନା, ହେଇ ହେଇ ଶୁଣ ଶୁଣ। ନା, କ'ଣ? ଏ ଫଳଟିକୁ ନିଅ, ଜଣେ ସାଧୁ ମହାତ୍ମା ଦେଇଛନ୍ତି। ଏ ଫଳଟିକୁ ତୁମେ ଭୋଜନ କଲେ ତୁମେ ଗର୍ଭଧାରଣ କରିବ ଏବଂ ଆମ କୂଳରେ ଗୋଟିଏ ସନ୍ତାନ ପ୍ରାପ୍ତି ହେବ। ଧୁନ୍ଦୁଲି ମନେ ମନେ କହିଲା, ହଁ ମ, ଫଳ ଖାଇଲେ ଯଦି ପିଲା ଛୁଆ ହେଉଥାନ୍ତା ତାହେଲେ ତ ଇଏ ସଂସାରରେ ସବୁ ଫଳ ଖାଇକିରି ପିଲା ଛୁଆ ଜନ୍ମ କରନ୍ତେ। ବିଶ୍ୱାସ କଲାନି, ସ୍ୱାମୀଙ୍କର କଥାକୁ ଟିକେ ଅଗ୍ରହଣୀୟ କଲା। ସ୍ୱାମୀଙ୍କର କଥାକୁ ଅବମାନନା କରି ନିଜ ଭଉଣୀ ସହିତ ଗୁପ୍ତ ପରାମର୍ଶ କଲା। ଆଜ୍ଞା, ନିଜେ ଯେମିତି ଭଉଣୀଟା ସେମିତି ହେବ ନା, ଆଉ କ'ଣ ଅଲଗା ହେବ? ଗୋଟାଏ ନାହିଁ ପରା, ଗୋଟାଏ ନାଉର ମଞ୍ଜି। ତେଣୁ ଭଉଣୀ ମଧ୍ୟ ସେମିତି କୁଟିଳା। କୁମନ୍ତ୍ରଣା ଦେଲା ଭଉଣୀକୁ। କହିଲା, ଏ ଧୁନ୍ଦୁଲି, କାହିଁକି ତୁ ଚିନ୍ତା କରୁଛୁ ମ? ଧୁନ୍ଦୁଲି କହିଲା, ଏ ଭଉଣୀ, ଗୋଟେ କାମ କର, ଇଏ ଗର୍ଭଧାରଣ କରି ଗର୍ଭ କଷ୍ଟ ସହି ମୁଁ ପୁତ୍ର ସନ୍ତାନ ଜନ୍ମ ଦେବା ପାଇଁ ଚାହୁଁନାହିଁ। ନା, ତୁ ମୋତେ ଉପାୟ କହିଦେ କେମିତି ମୁଁ ଏଥିରୁ ମୁକ୍ତି ହେବି। ଭଉଣୀ କହିଲା, ତୁ ଗୋଟେ କାମ କର, ସେ ଫଳକୁ ଗାଈକୁ ଖାଇବାକୁ ଦେଇଦେ। ମୋ ଗର୍ଭରେ ସନ୍ତାନଟିଏ ଅଛି, ଉପଯୁକ୍ତ ସମୟରେ ମୁଁ ତୋତେ ସେ ସନ୍ତାନଟିକୁ ଦେଇଦେବି। ଆଉ ତୋ ସ୍ୱାମୀ ଆଗରେ ତୁ ମିଛରେ ଗର୍ଭବତୀ ହେବାର ନାଟକ କର, ପେଟରେ କପଡ଼ା ଗୁଡ଼େଇକିରି। ଧୁନ୍ଦୁଲି ସେଇଆ କଲା ଆଜ୍ଞା। ସ୍ୱାମୀଙ୍କ ନିକଟରେ ମିଛ ଅଭିନୟ କଲା ଗର୍ଭବତୀ ହେବାର କପଡ଼ା ଗୁଡ଼େଇକିରି, ଆଉ ଏବଂ ଦିବ୍ୟ ଫଳଟିକୁ ଗାଈକୁ ଦେଇଦେଲା। ସମୟ ଚକ୍ରରେ ଗୋମାତା ଗର୍ଭଧାରଣ କଲେ ଏବଂ ଗୋମାତା ଗୋଟିଏ ମନୁଷ୍ୟପୁତ୍ର ସନ୍ତାନ ଜନ୍ମ ଦେଲେ, ଯେଉଁ ମନୁଷ୍ୟର କାନଟା ଗୋମାତାଙ୍କ ପରି, ଶରୀରଟା ମଣିଷ ପରି। ତେଣୁ ସେ ପିଲାର ନାଁ ଦେଲେ ଆତ୍ମଦେବ ଗୋକର୍ଣ୍ଣ। ଏବଂ ଯଥା ସମୟରେ ଧୁନ୍ଦୁଲି ନିଜ ଭଉଣୀ ଘରକୁ ଯାଇ ଭଉଣୀର ପୁଅକୁ ନିଜ ପୁଅ କରି ଆଣିଲା ଏବଂ ସ୍ୱାମୀକୁ କହିଲା, ଦେଖ, ମୋର ମଧ୍ୟ ପୁଅଟିଏ ଜନ୍ମ ହେଇଛି। ଏବଂ ସେ ପୁଅର ନାଁ ଦେଲେ ଧୁନ୍ଦୁକାରୀ। ଆଜ୍ଞା, ଆମ୍ବ ଗଛରୁ ଆମ୍ବଡ଼ା ଫଳିବ କି ଆମ୍ବ ଗଛରୁ ଆମ୍ବ ଫଳିବ? ଧୁନ୍ଦୁଲି ଭଉଣୀ ଯେହେତୁ କୁବୁଦ୍ଧିଯୁକ୍ତ, ତା ପିଲାଟା ମଧ୍ୟ ସେମିତି ନଷ୍ଟ ପଥର ପଥିକ ହେଲା। ଗୋକର୍ଣ୍ଣ ଧୁନ୍ଦୁକାରୀ ଦୁଇ ଭାଇ କ୍ରମେ ବଡ଼ ହେଲେ। ଗୋକର୍ଣ୍ଣ ହେଲେ ପଣ୍ଡିତ, ଜ୍ଞାନୀ, ଧର୍ମାତ୍ମା, କିନ୍ତୁ ଧୁନ୍ଦୁକାରୀ ନଷ୍ଟ ପଥର ପଥିକ ହେଲେ। ଆତ୍ମଦେବଙ୍କର ସମସ୍ତ ସମ୍ପତ୍ତିକୁ ଅପବ୍ୟୟ କରି ନଷ୍ଟ ପଥରେ ବିନିଯୋଗ କରିଦେଲେ। ମଦ୍ୟପାନ କଲେ, ବେଶ୍ୟାସକ୍ତ ହେଲେ, ଜୁଆ ଖେଳିଲେ, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଲେ, ଏଇଭଳି ଅନେକ କୁକାର୍ଯ୍ୟ କଲେ। କାହିଁକି ନା ଯେହେତୁ ସତସଙ୍ଗ କରିନଥିଲେ ଧୁନ୍ଦୁକାରୀ, ତାଙ୍କ ମା ମଧ୍ୟ ସତସଙ୍ଗର ଆଶ୍ରୟ ନେଇନଥିଲେ, ତେଣୁ ଧୁନ୍ଦୁକାରୀ ନଷ୍ଟ ହେବେନି ତ ଆଉ କିଏ ନଷ୍ଟ ହେବ? ସନ୍ଥ ଗୋସ୍ୱାମୀ ତୁଳସୀଦାସ କହିନାହାନ୍ତି, ବିନୁ ସତସଙ୍ଗ ବିବେକ ନା ହୋଇ, ରାମ ବିନୁ କଥା ସୁଲଭ ନା ସୋଇ।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ସଂସାରରେ ସବୁ ମିଳିବ ଆଜ୍ଞା, କିନ୍ତୁ ସତସଙ୍ଗ ହରିକଥା ମିଳିବନି ଆଜ୍ଞା। ତୁଳସୀଦାସ କହିଲେ, ତାତ ମିଲେ ଜବ ଭ୍ରାତ ମିଲେ ଜବ ସୁତ ମିଲେ ମନ ବାଞ୍ଛିତ ପାଇ, ରାଜ ମିଲେ ଗଜ ବାଜ ମିଲେ ସବ ସାଜ ମିଲେ ମନ ବାଞ୍ଛିତ ପାଇ, ଲୋକ ମିଲେ ପର ଲୋକ ମିଲେ ବ୍ରହ୍ମ ଲୋକ ମିଲେ ବୈକୁଣ୍ଠ ଯାଇ। ତୁଳସୀ ବୋଲେ ସୁନ୍ଦର और सब ମିଲେ, ଲେକିନ ସତ୍ସଙ୍ଗ ହରିକଥା ଦୁର୍ଲଭ ଦୋ ଭାଇ। ଧୁନ୍ଦୁକାରୀ ହେଲେ ବେଶ୍ୟାସକ୍ତ। ବେଶ୍ୟାମାନଙ୍କୁ ପ୍ରଚୁର ଅର୍ଥ ଆଣି ଦିଅନ୍ତି। ବେଶ୍ୟାମାନେ ତ ଆଜ୍ଞା ଅର୍ଥ ଲୋଭୀ, ତାଙ୍କର ଦାରିଦ୍ର୍ୟ ପାଣ୍ଡିତ୍ୟତା ଧନୀ ଗରିବ ସାନ ବଡ଼ରେ ବିଚାର ନାହିଁ, ଯିଏ ପଇସା ଦେଲା ସେ ତା ପାଖରେ ପ୍ରିୟ। ତେଣୁ ଧୁନ୍ଦୁକାରୀ ଯେତେବେଳେ ଅତ୍ୟଧିକ ପ୍ରଚୁର ପଇସା ଆଣିଦେଲା ବେଶ୍ୟାଙ୍କ ନିକଟରେ, ବେଶ୍ୟାମାନେ ଭାରି ଖୁସି ହେଇଗଲେ।
ଦିନେ ଧୁନ୍ଧୁକାରୀ ଅର୍ଥାଭାବରୁ ରାଜ ଉଆସରୁ ଚୋରି କଲେ। ପ୍ରଚୁର ପରିମାଣରେ ସୁନା ରୂପା ଅଳଙ୍କାର ଆଣି ବେଶ୍ୟାମାନଙ୍କ ନିକଟରେ ଦେଲେ। ବେଶ୍ୟାମାନେ ଭାରି ଖୁସି ହେଇଗଲେ, ଏମିତି ଗୋଟିଏ ଗରାଖୀ ତାଙ୍କର ଦରକାର। କିନ୍ତୁ ବେଶ୍ୟାମାନେ ଚିନ୍ତା କଲେ, ଇଏ ଅଳଙ୍କାର ସବୁ ରାଜାଙ୍କର, ରାଜା କାଲି ସକାଳୁ ଯେତେବେଳେ ଜାଣିବେ ଇଏ ଧୁନ୍ଧୁକାରୀ ଏସବୁ ଚୋରି କରି ଆଣିଛି, ରାଜା ତାକୁ ମୃତ୍ୟୁଦଣ୍ଡ ଦେବେ, ତା ସହିତ ଆମେ ବି ମରିବା। ତେଣୁ କ'ଣ କରିବା? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଧୁନ୍ଧୁକାରୀକୁ ବାଟରୁ ସଫା କରିଦେବା। ରାତି ଅଧରେ ଧୁନ୍ଧୁକାରୀ ବେକରେ ରସି ଭିଡ଼ି ତା ମୁହଁରେ ନିଆଁ ହୁଳା ପୂରେଇ ହତ୍ୟା କଲେ ଧୁନ୍ଧୁକାରୀକୁ। ଧୁନ୍ଧୁକାରୀ ଯେହେତୁ ପାପଯୁକ୍ତ ଆତ୍ମା, ପିତୃଲୋକରେ ସ୍ଥାନ ପାଇପାରିଲାନି, ପ୍ରେତ ଯୋନିରେ ଆଶ୍ରୟ ନେଲା। ପ୍ରେତାତ୍ମା ହୋଇ ଆସି ମର୍ତ୍ତ୍ୟ ପୃଷ୍ଠରେ ଘୁରି ବୁଲିଲା। ଯେତେବେଳେ ଜାଣିଲେ ଗୋକର୍ଣ୍ଣ ନିଜ ଭାଇର ଦେହାନ୍ତ ହେଇଯାଇଛି, ତେଣୁ ନିଜ ଭାଇର ଶବକୁ ନେଇ ନାଭି ଗୟାରେ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କଲେ ଜୀବାତ୍ମାର ମୁକ୍ତି ପାଇଁ। କଲେ କ'ଣ ହବ ଆଜ୍ଞା? ନାଭି ଗୟାରେ ଅସ୍ଥି ବିସର୍ଜନ କରି ପିଣ୍ଡଦାନ ଦେଇ ଯେତେବେଳେ ଗୋକର୍ଣ୍ଣ ଘରକୁ ଫେରିଛନ୍ତି, ଦେଖିଲେ ଦାଣ୍ଡ ଅଗଣାରେ ବସି ଜଣେ କାନ୍ଦୁଛି। ଗୋକର୍ଣ୍ଣ ପଚାରିଲେ, କିଏ ତମେ, କାହିଁକି କାନ୍ଦୁଛ? ଧୁନ୍ଧୁକାରୀର ଏ ପ୍ରେତାତ୍ମା କହିଲା, ଭାଇ, ମୁଁ ହେଉଛି ତମ ଭାଇ, ମୁଁ ପିତୃଲୋକରେ ସ୍ଥାନ ପାଇପାରି ନାହିଁ, ପ୍ରେତାତ୍ମା ହୋଇ ଘୁରି ବୁଲୁଛି ଅଶାନ୍ତ ହେଇକି। ମୋ ଆତ୍ମାର ମୁକ୍ତି ପାଇଁ ତମେ କିଛି ନା କିଛି ଉପାୟ କର। ଗୋକର୍ଣ୍ଣ କ'ଣ ଚିନ୍ତା କଲେ? ସୂର୍ଯ୍ୟ ନାରାୟଣଙ୍କୁ ସ୍ମରଣ କଲେ। ଜବା କୁସୁମ ଶଙ୍କାଶମ କାଶ୍ୟପେୟ ମହାଦ୍ୟୁତି ଘ୍ରାନ୍ତାରୀ ସର୍ବ ପାପ ଗୁଣମ ପ୍ରଣତସ୍ମି ଦିବାକର। ସୂର୍ଯ୍ୟ ନାରାୟଣ ଆବିର୍ଭାବ ହୋଇ ପରାମର୍ଶ ଦେଲେ, ସପ୍ତଦିନ ଭାଗବତ ପାରାୟଣ କରି ଯଦି ଭାଗବତ ଶ୍ରବଣ କରେଇ ପାରିବ, ତାହେଲେ ତୁମ ଭାଇ ଧୁନ୍ଧୁକାରୀର ଏ ପ୍ରେତାତ୍ମା ମୁକ୍ତି ଲାଭ କରିବ। ନିରଞ୍ଜନ ଦିବାକର ନିରତେ ଦୁରିତ ହର,
ନିରଞ୍ଜନ ଦିବାକର ନିରତେ ଦୁରିତ ହର,
ନିରାଧାର ଦେଇ ନରେ,
ନିରାଧାର ଦେଇ ନରେ,
ହୋ ନର୍କରୁ ଉଦ୍ଧାର କର। ନିରଞ୍ଜନ
ଦିବାକର ନିରତେ ଦୁରିତ ହର।
ସୂର୍ଯ୍ୟନାରାୟଣଙ୍କର ପରାମର୍ଶ କ୍ରମେ ତୁଙ୍ଗଭଦ୍ରା ନଦୀ କୂଳରେ ଗୋକର୍ଣ୍ଣ ସେଦିନ ସପ୍ତ ଦିବସ ବ୍ୟାପୀ ଭାଗବତ ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଭାଗବତ ଶ୍ରବଣ କରିବା ପାଇଁ ଏ ପାପଯୁକ୍ତ ପ୍ରେତାତ୍ମା ଧୁନ୍ଧୁକାରୀ ସ୍ଥାନ ପାଇପାରିଲା ନାହିଁ। ଉନ୍ମତ୍ତ କାଣ୍ଡ କଲା ଭାଗବତ ପଠନ ସ୍ଥଳୀରେ। ଯେତେବେଳେ ଇଏ ଧୁନ୍ଧୁକାରୀର ପ୍ରେତାତ୍ମା ଉନ୍ମତ୍ତ କାଣ୍ଡ କରି ଭାଗବତ ପଠନ ଶ୍ରବଣ କରେଇ ଦେଲା ନାହିଁ, ଗୋକର୍ଣ୍ଣ କ'ଣ କଲେ? ଧୁନ୍ଧୁକାରୀର ପ୍ରେତାତ୍ମାକୁ ଗୋଟିଏ ସପ୍ତ ଗଣ୍ଠି ବିଶିଷ୍ଟ ବାଉଁଶ ନଳୀ ଭିତରେ ପୂରେଇ ଭାଗବତ ପଠନ ସ୍ଥାନରେ ପୋତିଦେଲେ। ଏବଂ ପ୍ରତ୍ୟେକ ଦିନ ଭାଗବତ ପଠନ ସରିବା ପରେ ଏ ସପ୍ତ ଗଣ୍ଠି ବିଶିଷ୍ଟ ବାଉଁଶର ଗୋଟିଏ ଲେଖାଏଁ ଗଣ୍ଠି ଫାଟେ। ଏମିତି 7 ଦିନ ଯେତେବେଳେ ପରିପୂର୍ଣ୍ଣ ହେଲା, ଏ ସପ୍ତ ଗଣ୍ଠି ବିଶିଷ୍ଟ ବାଉଁଶର 7ଟି ଯାକ ଗଣ୍ଠି ଫାଟିଯିବାରୁ ଏ ବାଉଁଶ ଭିତରୁ ଧୁନ୍ଧୁକାରୀର ଗୋଟିଏ ଦିବାତ୍ମା ପୁରୁଷ ବାଉଁଶ ଭିତରୁ ବାହାରି ସ୍ୱର୍ଗଲୋକକୁ ଗମନ କରି ପିତୃଲୋକରେ ସ୍ଥାନ ପାଇଲେ। ସୁତରାଂ ଭାଗବତ ଶ୍ରବଣ କଲେ ଜୀବର ସପ୍ତ ଅବଗୁଣ ବିଶିଷ୍ଟ ଗ୍ରନ୍ଥି ଫାଟେ। ଏ ସପ୍ତ ଅବଗୁଣ ବିଶିଷ୍ଟ ଗ୍ରନ୍ଥି କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏବଂ ଅବିଦ୍ୟା। ଏ ସପ୍ତ ଅବଗୁଣ ବିଶିଷ୍ଟ ଗ୍ରନ୍ଥି ଫାଟିଗଲା ପରେ ଜୀବ ମୁକ୍ତି ଲାଭ କରି ପିତୃଲୋକରେ ସ୍ଥାନ ପାଏ ଏବଂ ବୈକୁଣ୍ଠକୁ ଯାତ୍ରା କରେ। ସେଦିନ ପରୀକ୍ଷିତ ମହାରାଜ ତକ୍ଷକ ନାଗଦଂଶନରୁ ମୁକ୍ତି ପାଇବା ପାଇଁ ଗଙ୍ଗା ନଦୀ କୂଳେ ଭ୍ରମଣ କରୁଛନ୍ତି। ପହଞ୍ଚିଗଲେ ଶୁକଦେବ ଗୋସ୍ୱାମୀଙ୍କ ନିକଟରେ। ଶୁକଦେବ ଗୋସ୍ୱାମୀ ଭାଗବତ ପଠନ ଶ୍ରବଣ କରୁଛନ୍ତି ଗଙ୍ଗା ନଦୀ କୂଳରେ। ହାତ ଯୋଡ଼ି ଶୁକଦେବଙ୍କର ପାଦ ତଳେ ପଡ଼ିଗଲେ ରାଜା ପରୀକ୍ଷିତ। କହିଲେ, ହେ ଶୁକଦେବ ଗୋସ୍ୱାମୀ, ମୋତେ ବ୍ରହ୍ମ ଅଭିଶାପରୁ ମୁକ୍ତି ହେବା ପାଇଁ ଆପଣ ଭାଗବତ ଶ୍ରବଣ କରାନ୍ତୁ। ମୋ ପଛରେ ମୃତ୍ୟୁ ଗୋଡ଼ଉଛି, ମୁଁ ମୁକ୍ତି ଚାହେଁ। ତେଣୁ ସପ୍ତ ଦିବସ ବ୍ୟାପୀ ଶୁକଦେବ ଗୋସ୍ୱାମୀଙ୍କ ନିକଟରୁ ଭାଗବତ ଶ୍ରବଣ କରି ସେଦିନ ପରୀକ୍ଷିତ ମହାରାଜ ମୁକ୍ତି ପାଇଥିଲେ। ତେଣୁ ଭାଗବତ ଜୀବନର ସପ୍ତ ଅବଗୁଣ ବିଶିଷ୍ଟ ଗ୍ରନ୍ଥି ଫିଟାଇବା ସହିତ ଜୀବକୁ ମୁକ୍ତି ପ୍ରଦାନ କରେ, ଏହା ନିଶ୍ଚିତ ସତ। ଆସନ୍ତୁ ନା ଭାଗବତ ପଠନ କରିବା, ଶ୍ରବଣ କରିବା ଏବଂ ଘରେ ଘରେ ଭାଗବତଙ୍କୁ ସ୍ୱୟଂ ଭଗବାନ ବୋଲି ପୂଜା କରି ତାଙ୍କର କୃପାଭିକ୍ଷା କରିବା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଦ୍ୱନ୍ଦ୍ୱ ଥିଲା, ଭାଗବତ ଜୀବର କେଉଁ ଗଣ୍ଠି ଫିଟାଏ। ଏ ଦ୍ୱନ୍ଦ୍ୱକୁ ତ ଆମେ ସମାଧାନ କଲୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।